धीमहि धियो यो नः प्रचोदयात्। इदं गायत्रीदं नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्रीदं नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। इदं गणपतये इदं नमः। ॐ पञ्चवक्त्राय विद्महे महादेवाय धीमहि तन्नो रुद्रः प्रचोदयात्। इदं रुद्राय इदं नमः। ॐ गिरिजाय विद्महे शिवप्रियाय धीमहि तन्नो दुर्गा प्रचोदयात्। इदं महाशक्ति इदं नमः। ॐ महाकालाय विद्महे ॐ प्रखरपद्याय विद्महे महाकालाय धीमहि तन्नो श्रीरामः प्रचोदयात् स्वाहा। इदं महाकालाय इदं नमः। ॐ सदर्शताय विद्महे महाशक्त्यै धीमहि तन्नो भगवती प्रचोदयात् स्वाहा। इदं महाशक्ति इदं नमः। ॐ दाशरथये विद्महे सीतावल्लभाय धीमहि तन्नो रामः प्रचोदयात् स्वाहा। इदं रामाय इदं नमः। ॐ जनकनन्दिन्यै विद्महे रामप्रियायै धीमहि तन्नो सीता प्रचोदयात् स्वाहा। इदं सीतायै इदं नमः। ॐ सुमित्रानन्दनाय विद्महे रामानुजाय धीमहि तन्नो लक्ष्मणः प्रचोदयात् स्वाहा। इदं लक्ष्मणाय इदं नमः। ॐ अञ्जनीसुताय विद्महे वायुपुत्राय धीमहि तन्नो मारुतिः प्रचोदयात् स्वाहा। ॐ सन्नो मित्रः संवरुणः सन्नो भवत्वर्यमा सन्नो इन्द्रबृहस्पतिः सन्नो विष्णुरुक्रमः। इदं जनकल्याणार्थाय इदं नमः।
ଫ୍ରେଣ୍ଡସ୍, ଆଜି ଆମର ତ୍ରିମୂଳ ଶକ୍ତିପୀଠରେ
ॐ भास्कराय विद्महे दिवाकराय धीमहि तन्नो सूर्यः प्रचोदयात् स्वाहा।
ପୂର୍ଣ୍ଣାହୁତି, ନବମୀର ପୂର୍ଣ୍ଣାହୁତି ଆଜି ଚାଲିଛି।
इदं सूर्याय इदं नमः। ॐ भास्कराय विद्महे दिवाकराय धीमहि तन्नो सूर्यः ପ୍ରଚୋଦୟାत् स्वाहा।
ଆଜି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ଦର୍ଶନ କରନ୍ତୁ ମାଆଙ୍କର। ଆଜି ଗାୟତ୍ରୀ ମନ୍ଦିରରେ ଗାୟତ୍ରୀ ମାଆଙ୍କର ଆଜି ନବମୀ ତିଥିରେ ପୂର୍ଣ୍ଣାହୁତି ଚାଲିଛି।
ॐ भास्कराय विद्महे दिवाकराय धीमहि तन्नो सूर्यः प्रचोदयात्। इदं सूर्याय इदं नमः। ଏବେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପାଞ୍ଚବାର ଆହୁତି କରିବା। ଏ ଭିତରେ ଆମର ସାଗର ବୋଲି ପୁଅଟିଏ, ଯାହାର ନିଜେ ଡାକ୍ତର ଥିଲେ ମଧ୍ୟ ନିଜେ ବର୍ତ୍ତମାନ କିଡନୀର ମାନେ ଯାହାକୁ ଟ୍ରାନ୍ସପ୍ଲାଣ୍ଟ ହେବା ତା ଟ୍ରିଟମେଣ୍ଟ ହେଇସାରିଛି, ଆଶୁ ଆରୋଗ୍ୟ ଲାଭ କରନ୍ତୁ। ଋଷିକେଶ, ଖଗେଶ୍ୱର, ସୁଶାନ୍ତ, ଭୋଳାନାଥ, ଭୋଳାଶଙ୍କର, ଖଗେଶ୍ୱର ଏବଂ ସଂଯୁକ୍ତା ନାମ୍ନୀ ଏମାନଙ୍କର କଲ୍ୟାଣ କାମନା କରୁଛୁ। ରୋଗ ଶୀଘ୍ର ତାଙ୍କର ନିଦାନ ଘଟୁ, ସେମାନେ ଆଶୁ ଆରୋଗ୍ୟତା ଲାଭ କରନ୍ତୁ ଏବଂ ଆମ ଘର ପରିବାରର ଯେଉଁମାନେ ଅଛନ୍ତି ସମସ୍ତେ କୌଣସି କଷ୍ଟରୁ ବି ଶୀଘ୍ର ଉଦ୍ଧାର ଲାଭ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଞ୍ଚବାର। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଇଦं ମହାମୃତ୍ୟୁଞ୍ଜୟାୟ ଇଦं ନମଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଇଦं ମହାମୃତ୍ୟୁଞ୍ଜୟାୟ ଇଦं ନମଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟାୟ ଇଦं ନମଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଇଦं ମହାମୃତ୍ୟୁଞ୍ଜୟାୟ ଇଦं ନମଃ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଇଦं ମହାମୃତ୍ୟୁଞ୍ଜୟାୟ ଇଦं ନମଃ। ବିଶେଷ ଆହୁତି ଭାରତର ସୁରକ୍ଷା, ସଂସ୍କୃତିର ରକ୍ଷା, ରାଷ୍ଟ୍ରର ରକ୍ଷା ଆମ ସମସ୍ତଙ୍କ ସଂକଳ୍ପ। ସେଥିପାଇଁ ତିନି ଆହୁତି। ଓମ୍ ଭୂର୍ଭୁବଃ ସ୍ୱଃ କ୍ଲିଂ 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 ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କ୍ଲିଂ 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 ଓମ୍ ଇଦं ମହାଶକ୍ତ୍ୟୈ ନମଃ। ଓମ୍ ଭୂର୍ଭୁବଃ ସ୍ୱଃ କ୍ଲିଂ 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 ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କ୍ଲିଂ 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 ଓମ୍ ଇଦं ମହାଶକ୍ତ୍ୟୈ ନମଃ। ଓମ୍ ଭୂର୍ଭୁବଃ ସ୍ୱଃ କ୍ଲିଂ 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 ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କ୍ଲିଂ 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 ଓମ୍ ଇଦं ମହାଶକ୍ତ୍ୟୈ ନମଃ। ପୂର୍ଣ୍ଣାହୁତି ଠିଆ ହେଇ ପଡ଼ନ୍ତୁ ଯେଉଁମାନେ ଆହୁତି ଦଉଥିଲେ କେବଳ, ଆଉ ଯେଉଁମାନେ ପୂର୍ଣ୍ଣାହୁତି କରୁଛନ୍ତି ନବରାତ୍ରର ସେମାନେ ହାତ ଉଠେଇବେ, ଆପଣଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇ ଦେବ। ବାସ୍, ହଁ, ଠିଆ ହେଇଯାଆନ୍ତୁ। ୟା ପରେ ସମସ୍ତେ ବସିଯିବା, ଯିଏ ଯୋଉଠି ଅଛନ୍ତି। କୁମାରୀ ପୂଜନ ହବ, ନବକୁମାରୀଙ୍କର ପୂଜନ ହବ। ତେଣୁ ଦୁଇ ଜଣ ବା ତିନି ଜଣ କେବଳ ଯିଏ ଆରତି ଥାଳି ଧରିଥିବେ ସେମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବସି ପଡ଼ିବେ। ସମସ୍ତଙ୍କୁ ଅନୁରୋଧ। ବାସ୍, ପୂର୍ଣ୍ଣାହୁତି। ଓମ୍ ପୂର୍ଣ୍ଣ ହୁଳହୁଳି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା। ଓମ୍ ସର୍ବଂ ବୈ ପୂର୍ଣ୍ଣଗं ସ୍ୱାହା। ଓମ୍ ସର୍ବଂ ବୈ ପୂର୍ଣ୍ଣଗं ସ୍ୱାହା। ବାକି ୟା ପରେ ହବ, ତେଣୁ ବସିଯାଆନ୍ତୁ, ମନ ଖୁସିରେ ବସିଯାଆନ୍ତୁ। ହଁ, ପ୍ରସାଦ ବ୍ୟବସ୍ଥା ମଧ୍ୟ ମୋତେ ଆଶା ହେଉଛି ଯେଉଁମାନେ ପୂର୍ଣ୍ଣାହୁତି କଲେ ସେମାନେ ପ୍ରସାଦ ବ୍ୟବସ୍ଥା, ପ୍ରସାଦ ସେବନ କରିକି ନିଶ୍ଚିତ ଭାବରେ ଯିବେ ସମସ୍ତେ। ତ ଏବେ କୁମାରୀ କନ୍ୟାଙ୍କ ପାଖରେ ପୁରା ଖାଲି କରିଦିଅନ୍ତୁ, ପୁରା ଖାଲି।